ଭୁବନେଶ୍ୱର ବାଲିଅନ୍ତାରେ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ମାମଲା, କେୟାରଟେକର ସୁଙ୍କି ରାଣାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବଚସା ଉଗ୍ର ହେବାରୁ ସୁଙ୍କି କାଠ ଫାଳିଆରେ ପିଟି ହତ୍ୟା କରିଥିବାର ସୂଚନା। ପୂର୍ବରୁ ଏକ ହତ୍ୟା ମାମଲାରେ 12 ବର୍ଷ ସଜା କାଟି ଜେଲରୁ ଫେରିଛି ସୁଙ୍କି। ପୁଣି ତେଜିଲା ପଦ୍ମପୁର ଜିଲ୍ଲା ମାନ୍ୟତାର ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ପଦ୍ମପୁର ବନ୍ଦର ଡାକରା। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଜିଲ୍ଲା ଘୋଷଣା ନ ହେବାରୁ ପ୍ରତିବାଦ। ସେପଟେ ଧାନମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ। କଟକ ଭୁବନେଶ୍ୱର ଯିବାବେଳେ ବାରଙ୍ଗ ଛକରେ କାରକୁ ପିଟିଲା ମୋ ବସ୍। ଦୁର୍ଘଟଣାରେ କାର କ୍ଷତିଗ୍ରସ୍ତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉଭୟ କାର ଏବଂ ବସ୍କୁ ଅଟକ ରଖି ତଦନ୍ତ କରୁଛି ବାରଙ୍ଗ ପୋଲିସ। ଯାତ୍ରୀ ହଟହଟା। ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଏବଂ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନସେଲ। ଦିଲ୍ଲୀ ଆସୁଥିବା 30 ଟ୍ରେନ୍ ବିଳମ୍ବରେ ଚାଲୁଥିବାର ସୂଚନା। ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳା ବେଳେ କାକଦ୍ୱୀପରେ ଅଟକିଲା ଶ୍ରଦ୍ଧାଳୁଙ୍କୁ ନେଇଯାଉଥିବା ବୋଟ୍। ପାଣି ଭିତରେ ଫସିଥିବା 400 ଯାତ୍ରୀଙ୍କୁ ଉଦ୍ଧାର କଲା କୋଷ୍ଟଗାର୍ଡ। ହୋଭରକ୍ରାଫ୍ଟ ଜରିଆରେ ଉଦ୍ଧାର କରି ହଳଦିଆ ଅଣାଗଲା। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ଲାଗିଲା ବିରାଟ ସୁନା କବାଟ। ସମସ୍ତ 14 ସୁନା କବାଟ ଲାଗିବା ସହିତ ସରିଲା ଗ୍ରାଉଣ୍ଡ ଫ୍ଲୋରର କାମ। ଆଜିଠାରୁ ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ହେବ ପ୍ରାୟଶ୍ଚିତ ଏବଂ କର୍ମକୁଠି ପୂଜନ। କାଲି ଭବ୍ୟ ମୂର୍ତ୍ତିର ପରିସର ପ୍ରବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ହେଉଛି ବେଦ ପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ଗଣତନ୍ତ୍ର ଦିବସ ପରେଡ ଅଭ୍ୟାସ। ପ୍ରଥମ ଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରେଡ କରିବେ ତିନି ବାହିନୀର ମିଳିତ ମହିଳା କଣ୍ଟିନଜେଣ୍ଟ। ବାୟୁସେନା, ସ୍ଥଳସେନା, ନୌସେନାର ମିଳିତ ପରେଡ ଅଭ୍ୟାସ।